ବନ୍ଦ।
ନାଇଁ ମାନେ।
କଣ ନାଇଁ ମାନେ? କଣ ନାଇଁ ମାନେ? ଆରେ, ବେଶ ତ ଖୁବ ଭଦ୍ର ଲୋକ ଭଳି ଜଣା ପଡୁଛନ୍ତି, ହେଲେ ଏମିତି ଅଭଦ୍ରାମି କେବେଠୁ ଶିଖିଲେଣି?
ନାଇଁ, ଦେଖ ଝିଅ, ମାନେ ମୁଁ ଯାହା କହୁଛି
କଣ ନାଇଁ? ଯାହା କହୁଛି କଣ ମତେ ସଫେଇ ଦେବାକୁ ଚେଷ୍ଟା କରୁଛନ୍ତି? ବୟସ 60 କି 70 ହବ, ହେଲେ ନଈ ପଠାରେ ଲୁଚି ଲୁଚିକି ଝିଅ ପୁଅ ମାନଙ୍କର ପ୍ରେମ ଦେଖିବାକୁ ଆପଣ ଟିକେ ଲାଜ ଲାଗୁନି?
ଓହୋ ଝିଅ।
ଚୁପ୍ କରନ୍ତୁ, ଆଉ କିଛି ସମୟ ଦେବା ଆପଣଙ୍କର ଦରକାର ନାହିଁ। ଆରେ, ମୁଁ ଶୁଣିଥିଲି 60-70 ବର୍ଷ ହେଲେ ଲୋକଙ୍କର ମତି ଭ୍ରମ ହୁଏ, ସେମାନେ ନିଜକୁ 22-23 ବର୍ଷର ଯୁବକ ବୋଲି ଭାବନ୍ତି ଆଉ ନିଜ ଝିଅ ବୟସର ଯୁବତୀମାନଙ୍କୁ ପ୍ରେମ ନିବେଦନ କରନ୍ତି।
Shut up! I say shut up! ମା କଣ ଲୋକ ତ ବହୁତ କଥା କହିସାରିଲେଣି, ଆମେ ବହୁତ କଥା ଶୁଣିଲେଣି, ହେଲେ ଆଉ ନୁହେଁ। ଜାଣିଛ ତ ମୁଁ କିଏ? ଆରେ, ମୁଁ ହଉଛି ସତ୍ୟବ୍ରତ ଚୌଧୁରୀ, ହାଇକୋର୍ଟର ପୂର୍ବତନ ବିଚାରପତି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ନ ଜାଣି ନ ଶୁଣି ଆପଣଙ୍କୁ ବହୁତ କଥା କହିଦେଇଛି, ସେଥିପାଇଁ ମୁଁ ଆପଣଙ୍କ ଝିଅ ବୟସର ହେବି, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ।
ସେ କଥା ନୁହେଁ। ଏ ଖରା ଲେଉଟିଆ ବେଳଟାରେ ଏ ନଈ ପଠାରେ ଲୁଚି ଲୁଚି ଯଦି କିଏ କନକନ ହେଇ ରୁହେ, ତାହେଲେ ଯିଏ ନା ଯିଏ ସନ୍ଦେହ କରିବରେ ଝିଅ, ଏଥିରେ ତୋର କିଛି ଭୁଲ ନାହିଁ ନା, ତୋର କିଛି ଭୁଲ ନାହିଁ।
ଶୁଣନ୍ତୁ, ଆପଣ ମତେ ଲାଗୁଛି ଆପଣଙ୍କ ପାଖରେ ଟଙ୍କା ପଇସା କିଛି ନାହିଁ। ଆପଣଙ୍କ ଘରକୁ ଯିବା ଟାଇମ୍ ହେଇଗଲାଣି, ଆଉ ଘରକୁ ଯିବାକୁ ହେଲେ ଡଙ୍ଗା ପାରି ହେବାକୁ ପଡିବ।
ଆରେ ନାଇଁରେ ଝିଅ।
ହଁ।
ଯୋଉ ମୋ ପୁଅ, ଆରେ ମତେ କହିଲା କୋଉ ଗୋଟେ ଝିଅକୁ ସେ ଭଲ ପାଉଛି ବୋଲି।
ହଁ।
ଆଉ ମତେ କହିଲା, ବାବା ଚାଲ, ମୁଁ ଆଜି ମୋ ଭଲ ପାଇବା ଝିଅକୁ ମିଶେଇଦେବି। ହେଲେ ମୁଁ ଭାବିଲି ହଉ ଯାଇ ଟିକେ ଦେଖି ଆସିବା, ଏ ଚୌଧୁରୀ ବଂଶର କୁଳଲକ୍ଷ୍ମୀ ହେବା ପାଇଁ ତାର ଯୋଗ୍ୟତା ଅଛି କି ନାହିଁ ଟିକେ ପରୀକ୍ଷା କରି ଦେଖିବା। ଆଉ ସେଇଥିପାଇଁ ମୁଁ ଏଇଠାକୁ ଆସିଛି।
ଓହୋ।
ହେଲେ ଟୋକାଟା ଘଣ୍ଟା ହେଲା ମତେ ଏଠି ବସେଇ ଦେଇ କୁଆଡେ ଯାଇଛି ଯେ ଯାଇଛି। ଆରେ ଗଲା ତ ଗଲା।
ହଁ, ହଉ ଠିକ ଅଛି, ଆପଣଙ୍କ ଡଙ୍ଗା ପାରି ହେବା ପାଇଁ ମୁଁ ଆପଣଙ୍କୁ 100 ଟଙ୍କା ଦଉଛି। ଏଇ 100 ଟଙ୍କା ନିଅନ୍ତୁ, ଡଙ୍ଗା ପାରି ହେଇକି ଡଙ୍ଗା ବାଲାକୁ ଭଡା ଦେଇଦେବେ।
ହେଲେ ତମେ ମତେ କାହିଁକି ଟଙ୍କା ଦବ?
ଏଇ ଦେଖନ୍ତୁ, ଏଇ ଟିକେ ବାବୁ, ନିଜ ଝିଅ ବୋଲି କହୁଥିଲି ନା, ଝିଅ ବୟସର ବୋଲି କହୁଥିଲି ନା? ଭାବି ନିଅନ୍ତୁ, ଗୋଟେ ଝିଅ ତା ବାପାକୁ ଏଇ ଟଙ୍କା ଦଉଛି। ଏଥର ଆପଣ ମନା କରିପାରିବେନି ନା? ନିଅନ୍ତୁ।
ମାରେ, ମୋର ଝିଅଟି ନଥିଲେ ବି ମୁଁ ବେଶ ଭଲ ଭାବରେ ଜାଣେ ପୁଅମାନଙ୍କ ଠାରୁ ଝିଅମାନେ ହଉଛନ୍ତି ସବୁଠାରୁ ବେଶୀ ଭଲ। ବାପା ମା ମାନଙ୍କର ଭଲ ସେବା କରନ୍ତି, ଆଉ ବାପା ମା ମାନେ ରୋଗରେ ପଡ଼ିଲେ ଦିନ ରାତି ଜଗି ବସି ବାପା ମା ମାନଙ୍କୁ ସେବା କରିଥାନ୍ତି।
ନିଅନ୍ତୁ ମଉସା।
ହଉ ମାରେ, ତୋର ଏ 100 ଟଙ୍କାଟା ମୋର ସବୁଦିନ ପାଇଁ ମନେ ରହିବ।
ହେ ଭଗବାନ, କେତେ ବଡ ଲୋକ, ନ ଜାଣି ନ ଶୁଣି ମୁଁ କେତେ କଥା କହିଦେଲି। ଛି, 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 ଛି। ଇଏ କେମିତିକା ପିଲା କେଜାଣି? ତା ପ୍ରେମିକା ସହିତ ଦେଖା କରେଇଦେବ କହି ଡାକିଥିଲା, ହେଲେ ଏ ଯାଏଁ କଣ ତାର ଦେଖା ଦର୍ଶନ ଅଛି?
ସରି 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 ସରି, ଆଉ ମୋ ଲେଟ୍ ହେଇଗଲା। ଆଉ ମୁଁ କାନ ଧରୁଛି, ଦେଖୁନୁ କେମିତି କାନ ଧରୁଛି ମୁଁ।
କାହାର ତ କଲ କହିଲେ ସରି, କାନ ଧରୁଛି। ମୁଁ ତ ଭାବିଲି ଏ ନଈ ପଠା କୃଷ୍ଣଚୂଡ଼ା ମୂଳେ ବସେଇ ଦେଇ ତୁ ତ ସପନରେ ରାଜକୁମାର ସହିତ ପକ୍ଷୀରାଜ ଘୋଡ଼ା ଚଢି ଫୁର କିନା ଉଡ଼ିଗଲୁ।
ନା ମ, ଫୋର କିନା ଉଡ଼ି ଯାଉଛି। ଆଲୋ, ସେ କଥା ନୁହେଁ, ସେ ମତେ କହୁଥିଲେ 4ଟାରେ ଆସିବା କଥା।
ହଁ।
ହେଲେ ଆଜି 5ଟା ବାଜିଲାଣି, ହେଲେ ତାଙ୍କର ଦେଖା ନାହିଁ। ଆଜି ସେ ଆସନ୍ତୁ, ତାଙ୍କର ଦିନକୁ ମୋ ଦିନ।
ଥାଉ ଥାଉ, ଏତେ ଆଉ ଫୁଲେଇ ହବା ଦରକାର ନାହିଁ। ତୁ କଣ ଭାବୁଛୁ ମୁଁ ବୁଝିପାରୁନି? ଠିକ ବୁଝିଛି ଲୋ। ମୁଁ କାଳେ ତୋ ସପନର ରାଜକୁମାର ଉପରେ ଆଖି ପକେଇଦେବି, ସେଇଥିପାଇଁ ତାକୁ କୋଉଠି ଲୁଚେଇ ଦେଇ
ଏ ସାଙ୍ଗ, ତୁ ମତେ ଏତେ ବଡ଼ କଥାଟା କହିଥିଲୁ, ଏତେ ବଡ଼ କଥା। ଆଲୋ ଏଇ, ଆଲୋ ତୁ ଆଉ ମୁଁ, ସୋନାଲି ଆଉ ରୂପାଲି, ଏମାନଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପରା ଗୋଟାଏ। ତ କହିଲୁ ସାଙ୍ଗ, ଏମିତି କୋଉ ଜିନିଷ ଅଛି ଯୋଉଟା କି ମୁଁ ତତେ ଦେଖେଇନି? ଏମିତି କୋଉ କଥା ଅଛି ଯୋଉଟା କି ମୁଁ ତତେ କହିନି? ଏ ସାଙ୍ଗ।
ଏ ସାଙ୍ଗ, ତତେ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି ମୁଁ। କାହିଁକି ଜାଣିଛୁ ନା? କାହିଁକି ନା ତୁ ପରା ମୋ ଜୀବନ।
ସାଙ୍ଗ,
ମାଳି
ମୁଁ ଜମା ସହିପାରିନି ବୋଲି ମୁଁ କଣ ଟିକେ କହିଦେଲି ବୋଲି ତୁ ସେଇ କଥାକୁ ଗଣ୍ଠି ପକେଇ ଧରିଯିବୁ?
ନାଇଁ, ମୁଁ ଗଣ୍ଠି କରିନି, କାନ୍ଦୁନି, ଦେଖୁନୁ, ଜମା କାନ୍ଦୁନି।
ଏ ଏ ସାଙ୍ଗ, ଆଇଲୁ, ଦେଖିଲୁ ଦେଖିଲୁ, ନଈ ଛକରେ ସେ ପାହାଡ ଉପରୁ କେମିତି କଳାହାଣ୍ଡିଆ ମେଘଟା ଉଠି ଆସିଲାଣି। ଏଇ ଝଡ ବର୍ଷା ବି ଆସିଲାଣି। ସନ୍ଧ୍ୟା ହେଲେ ଲାଉରି ଆଉ ଦଣ୍ଡ ଫିଟେଇବନି। ମୁଁ ଘରେ କାହାକୁ କିଛି ନ କହି ଚାଲି ଆସିଛି। ଏ ମୁଁ ଆସୁଛି।
ଏ ଶୁଣ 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 ଟିକେ।
କଣ
ତୁ ତାଙ୍କୁ ଦେଖା କରି ଯିବୁନି?
ତୋ ପଣତ କାନିରେ ବାନ୍ଧି ରଖିଥିଲ, ଆଜି ନହେଲା ନାହିଁ ଆଉ ଦିନ ତୋ ପଣତ କାନିରୁ ଫିଟି ଦେଖିନେବିନି, ଖାଲି ଦେଖିବିନି, ମୋ ଗୋଟା ପଣ ନିଜର କରିନେବି।
ସାଙ୍ଗ, ଏ ସାଙ୍ଗ ଶୁଣ, ଯାଇ ପହଞ୍ଚି ମତେ ଫୋନ କରି ଜଣେଇବୁ। ଆଚ୍ଛା, ଦେଖିକି ଯିବୁ। ମୋ ସାଙ୍ଗ କେତେ ଆଶାରେ ଆସିଲା ତାଙ୍କୁ ଟିକେ ଦେଖା କରିବାକୁ, ହେଲେ କେତେ ଝଡ଼ ବର୍ଷା ଭିତରେ ସେ ଏତେ ସମୟ ଅପେକ୍ଷା ବି କଲା, ହେଲେ ବାବାଙ୍କର ଦେଖା ନାହିଁ, ସମୟ କିରା ଜଣା ନାହିଁ। ଆଜି ଆସନ୍ତୁ, ତାଙ୍କ ସହିତ ମୁଁ ଜମା କଥା ହେବିନି। ସବୁବେଳେ ଛାଡ଼।
ଛାଡ଼ କହିଲେ କଣ ଛାଡ଼ିଦେବି? ମୋ ଗାଲରେ ଆଗେ ଛୋଟିଆ କିସ୍ କରିବ, ତାପରେ ଯାଇକି ଛାଡ଼ିବି।
ନାଇଁ,
ରୂପା, ତମେ ଗୋଟେ କଥା କଣ ଜାଣିନ?
କଣ ହେଲା? କଣ ଜାଣିଛି?
ଏ ଦୁନିଆରେ ପୁରା ସବୁ ପ୍ରେମିକ ଅଭଦ୍ର ଆଉ ସବୁ ପ୍ରେମିକା ଲାଜେଇ। ଏଥିରେ ନୂଆ କଥା କଣ ଅଛି?
ତମ କଥା ମୁଁ କିଛି ଶୁଣିବିନି। ତମେ ଜାଣିଛ, ମୋ ସାଙ୍ଗ ତମକୁ ଦେଖା କରିବାକୁ ଆସିଥିଲା, ବହୁତ ସମୟ ଅପେକ୍ଷା କଲା, ହେଲେ ତମେ ଆସିଲନି। ସମୟ କେତେ ତମକୁ ଜଣା ନାହିଁ। ଏଥିରେ କଣ ନା ମୋ ଆୟୁଷ ଅବସର ହେବି।
ଓହୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବ?
ଆରେ ବାବା, ତମ ପାଇଁ ଗୋଟେ ଜିନିଷ ଆଣିବ, ବାବାର ପର୍ସ ନେଇ ମାର୍କେଟ ଯାଇଥିଲି।
ମୋ ପାଇଁ ଜିନିଷ ଆଣିବାକୁ ଯାଇଥିଲ? କି ଜିନିଷ?
ଏଇ ଦେଖିଲ,
ଜିନିଷ ଇସ୍, ଭାରି ସୁନ୍ଦର ହେଇଛି।
କଣ ଭଲ ହେଲା ତ? ମନମୟୀ, ମନୋରଞ୍ଜନ କର, ତମ ଗାଲରେ ଗୋଟେ ଛୋଟିଆ କିସ୍ ଦିଅ। ତାହେଲେ ମୁଁ ଦେଇଦଉଛି।
ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଆକୃଷ୍ଟ ବଲି ଯାଉ ଜୀବ ମତେ
କାହିଁକି ମତେ ଜାଣିପାରିଲୁ ଭାଇ? ଆବେ ଏଇଟା ତତେ କହିଥିଲି ମୋ ଡ୍ରେସକୁ ଲଣ୍ଡ୍ରିକୁ ପଠେଇବା ପାଇଁ, ପଠେଇଲୁ କାହିଁକି ବେ?
ଗୋଟେ ଲୁଙ୍ଗିକେ 7 ଦିନ ପିନ୍ଧଛୁ, ତୁ ଗୋଟେ ଡ୍ରେସ କେ ଗୋଟେ ଦିନ ଲଣ୍ଡ୍ରି ପଠଉଛୁ।
ତୋ ବାପାରେ କଣ କଲା ବେ ଏଇଟା?
ମୋ ବାବା କଣ ତାର ଖାଇଛି?
ଏଇ! ମୁଁ ହଉଛି ପାୟଲ ପାଟଜୋଶୀ, କ୍ୟାବିନେଟ ମିନିଷ୍ଟର ଭବାନୀ ଶଙ୍କର ପାଟଜୋଶୀଙ୍କର ସାନ ଝିଅ। ଭାଇ, ମୁଁ କଣ ତୋ ଭଳି ଆଦିବାସୀ ହେଇଛି? ଗୋଟିଏ ଡ୍ରେସକୁ 7 ଦିନ ପିନ୍ଧିବି? ତାପରେ ଠିକ ସେ କରିପାରୁନୁ, କହିଲା ବେଳକୁ ମୋ ମୁହଁ ଉପରେ ଜବାବ ଦଉଛୁ, ଜବାବ ଦଉଛୁ।
କଣ ହେଇଛି?
You know that ଏଇଟା ଗୋଟେ ରାସ୍କେଲ, ଘର କାମ ଠିକ ସେ କରିପାରୁନି, ଦେଖିଲା ବେଳକୁ ସନ୍ଧ୍ୟା ହବା ପୂର୍ବରୁ ପେଟେ ହାଣ୍ଡିଆ ପିଇ ଦେଇକି ଶୋଇଛି। ଆପଣ ତ ଭଲ ଭାବରେ ଜାଣିଛନ୍ତି that ଏ ପାୟଲ ପାଟଜୋଶୀ ସବୁ କିଛି ଟଲରେଟ୍ କରିପାରେ, but negligence in duty never. ଭାଇ, କଣ କରିବେ? ଗୋଟେ ଡ୍ରେସକୁ ମୁଁ 7 ଦିନ ପିନ୍ଧିବି? ହଁ, 7 ଦିନ।
ଏ ମାରଣ୍ଡି, ଯାଠୁ ଯାଠୁ ବେ।
ଏ ଝିଅଟାର ଭାଗଟା ବହୁତ କାଟନ୍ତି।
ଯାଠୁ।
ଡ୍ୟାଡି, ଆପଣ କହିଲେ ଗୋଟେ ଡ୍ରେସ୍ ପିନ୍ଧି ସେମ୍ ଗାଡ଼ି ଚଢ଼ିକି ପ୍ରତିଦିନ କଲେଜ ଯିବି।
No, no, never, never. ଗୋଟିଏ ଡ୍ରେସ୍ ନୁହଁ, ବରଂ ସକାଳେ ଗୋଟିଏ ଡ୍ରେସ୍, ସନ୍ଧ୍ୟାରେ ଗୋଟିଏ ଡ୍ରେସ୍। ଆଜି ଗାଡ଼ି ଚଢ଼ି ତ କାଲି ଅଡି କାର, ତା ପରଦିନ ଆଉ କୋଉ ଗାଡ଼ି। ଏମିତି ପ୍ରତିଦିନ ନୂଆ ନୂଆ ଡ୍ରେସ୍ ପିନ୍ଧି ନୂଆ ନୂଆ ଗାଡ଼ି ଚଢି କଲେଜ ଯିବୁ ମା। ଯେମିତି ତୋତେ ଦେଖି ପ୍ରଫେସର ଠାରୁ ଆରମ୍ଭ କରି ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଡେରା ହେଇଯିବେ।
Oh, Daddy, you are so sweet.
Oh, I am kind of you, my baby. ବୁଝିଲୁ ମା, ଆଜିକାଲି ଯେତେବେଳେ ବାହାରକୁ ଯିବୁ ବିକ୍ରମକୁ ସାଙ୍ଗରେ ନେଇଯିବୁ, କାହିଁକି ନା ଆଜିକାଲିର ଦିନକାଳ କିଛି ଭଲ ନାହିଁ ରେ ମା।
କାହିଁକି? You are wrong, Dad. Complete wrong. କାହିଁକି ନା ଏ ପାୟଲ ପାଟଜୋଶୀକୁ ଟଚ୍ କରିବା ତ ଦୂର କଥା, ତାକୁ ଆଖି ଉଠେଇ ଚାହିଁବାକୁ ଏ ସହରରେ କୋଉ ମାଇକା ଲାଲ ଜନ୍ମ ହେଇନି। For your kind information, I will not need any bodyguard. Understand? I think you better understand.
Yeah? I better understand. ମୁଁ ଭବାନୀ ଶଙ୍କର ପାଟଜୋଶୀ, ରୁଲିଂ ପାର୍ଟିର ଗୋଟେ ପାୱାରଫୁଲ ମିନିଷ୍ଟର। ଦିନେ ଯା ନା ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦଉଥିଲା, ଆଉ ଆଜି ବି ସାମ୍ନାରେ ଠିଆ ହେଲେ ଚିଫ ମିନିଷ୍ଟର ଠାରୁ ଆରମ୍ଭ କରି ବିରୋଧୀ ଦଳର ନେତାମାନଙ୍କର ବ୍ଲଡ ପ୍ରେସରଟା ବଢିଯାଏ। ହେଲେ ତା ଝିଅ ଦିଟା ଆଗରେ ସିଏ ନିତାନ୍ତ ସାଧାରଣ ମଣିଷ। ସେଇଥିପାଇଁ ତା ଝିଅ ଆଜି ତାକୁ କହିଗଲା ଅଣ୍ଡରଷ୍ଟାଣ୍ଡ।
ନମସ୍କାର ମଉସା। ମଉସା, ଆପଣ ପରା ମତେ ଡକେଇଥିଲେ?
ମୁଁ ଡକେଇଥିଲି? ଓ ୟେସ୍, ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆରେ ମା ରୂପା, ମୁଁ ଶୁଣିଲି ତୋ ଭାଇଟା ଯୋଉ ଡାକ୍ତରୀ ପଢିବା ପାଇଁ ଏଣ୍ଟ୍ରାନ୍ସ ଦେଇଥିଲା, ସେଥିରେ କୁଆଡେ ପାସ୍ କରିଛି।
ଆପଣ ଠିକ ଶୁଣିଛନ୍ତି ମଉସା, ଠିକ ଶୁଣିଛନ୍ତି ଆପଣ।
ଆରେ ବାହ,
ଅନେକ ଚେଷ୍ଟା ପରେ ମୋ ଭାଇ ଅଲ୍ ଇଣ୍ଡିଆରେ ଥାର୍ଡ ରାଙ୍କ କରିଛି।
ବାହ, ବହୁତ ଭଲ କଥା ରେ ମା, ବହୁତ ଭଲ କଥା। ଏ କଥାଟା ଶୁଣିଲା ପରଠୁ ମୋ ଛାତି ଆନନ୍ଦରେ କୁଣ୍ଢେ ମୋଟ ହେଇଯାଉଛି। ଏ ମା, ତୋ ଭାଇର କୃତିତ୍ୱ ପାଇଁ ଆଜି ଆମର ଏ ଅଞ୍ଚଳ ବହୁତ ଗର୍ବିତ। ତୋ ଭାଇଟା ଡାକ୍ତର ହେଇ ଆସିଲେ ମୋ ଏ ଅଞ୍ଚଳ ଲୋକମାନଙ୍କର ସେବା କରିବରେ ମା।
ମଉସା,
ହଁ।
ଜାଣିଛନ୍ତି, ବାପା ଚାଲିଗଲା ପରେ ଆମ ଘର ଯୋଉ ଅବସ୍ଥା, ଦି ଓଳି ଦୁଇ ମୁଠା ଖାଇବାକୁ ଆମେ ପାଉନୁ, ଆଉ ଗୋଟେ ଓଳି ଖାଇଲେ ଦି ଓଳି ଉପାସ ରହି ମୁଁ ମୋ ଭାଇକୁ ପାଠ ପଢ଼ାଉଛି। ଆଉ ମୁଁ ପ୍ରାଇମେରୀ ସ୍କୁଲର ସାମାନ୍ୟ ଗୋଟେ ମାଷ୍ଟରାଣୀ, ଦରମା 3000 ଟଙ୍କା। ଆଉ ତା ଛଡ଼ା ଡାକ୍ତରୀ ପଢ଼ିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହବ, କିନ୍ତୁ ମୁଁ ବୁଝିପାରୁନି ଏତେ ଗୁଡ଼ିଏ ଟଙ୍କା ମୁଁ ଯୋଗାଡ଼ କରିବି କୋଉଠୁ? ମଉସା, ମତେ ଲାଗୁଛି ମୁଁ ବୋଧେ ମୋ ଭାଇକୁ ଡାକ୍ତର କରିପାରିବିନି।
ଏ ମା, ସେଇଥିପାଇଁ ତ ମୁଁ ତତେ ଡକାଇଛି।
କଣ କହିଲେ?
ହଁ ହଁ,
ମତେ ଡକେଇଛନ୍ତି? ନାଇଁ ମଉସା, ମୁଁ ତ କିଛି ବୁଝିପାରିଲିନି।
ରହ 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 ମା, ରହ। ଭରଣୀ, ଏ ଭରଣୀ,
ବାବା, କଣ ପାଇଛନ୍ ବାବା?
ଏ ସେ ବ୍ରିଫକେସଟା ନେଇ ଆସିଲୁ।
ଆଣିଛନ୍ ବାବା, ଆଣିଛନ୍।
ଦେ ଦେ ସେକୁ ଦେ।
କିନ୍ତୁ ମଉସା, ଏ ଆଟାଚରେ କଣ ଅଛି?
ଏ ମା, ଧ ଧ କହୁଛି, ରହ, ତୁ ଧରିଲୁ। Yes, that's like a good girl. ସେଥିରେ 10 ଲକ୍ଷ ଟଙ୍କା ଅଛି ରେ ମା।
କଣ କହିଲେ? 10 ଲକ୍ଷ ଟଙ୍କା?
ହଁ, ତୋ ଭାଇର ଡାକ୍ତରୀ ପଢା ଖର୍ଚ୍ଚ।
କିନ୍ତୁ ମଉସା, ଏତେ ଗୁଡ଼ିଏ ଟଙ୍କା ଆପଣ ମତେ ଦଉଛନ୍ତି, ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ କେମିତି ଶୁଝିବି ଆପଣଙ୍କୁ?
ଆରେ, ସୁଝିବା କିଛି ଦରକାର ନାହିଁ ରେ ମା। ଆରେ, ତୋ ଭାଇଟା କଣ ମୋ ପୁଅ ଭଳି ନୁହଁ? ଆରେ, ତୋ ଭାଇ ଡାକ୍ତର ହେଇ ଆସିଲେ ମୋର ଏ ଅଞ୍ଚଳର ମାନ ସମ୍ମାନ ବଢିବ। ଆଉ ମତେ ତ ଭଗବାନ କିଛି ଅଭାବ କରିନାହାନ୍ତି ରେ ମା। ମୋର ଏ ସାଧାରଣ ଟଙ୍କାଟା ଯଦି ତୋ ଭାଇର କ୍ୟାରିୟର ଗଢି ପାରିଲା ଆଉ ତୋ ପରିବାରର ମୁହଁରେ ହସ ଫୁଟେଇ ପାରିଲା, ତାଠାରୁ ମୋ ପାଇଁ ଆଉ ବଡ କଥା କଣ ମା? ନେ ନେ ଏ ଟଙ୍କାଟା ନେଇଯା।
ସତରେ ମଉସା, ଆପଣ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆପଣ ମତେ ସାରା ଜୀବନ ଋଣୀ କରିଦେଲେ ମଉସା, କିନ୍ତୁ ସେ ଋଣକୁ ମୁଁ କେମିତି ଶୁଝିବି କିଛି ବୁଝିପାରୁନି।
ଆରେ ମା, ମଣିଷ ହେଇ ଯଦି ମଣିଷର ଦରକାରରେ ନ ଆସିଲା, ତାହେଲେ ସେ ମଣିଷ ପୁଣିଆ ଥାଇ ଲାଭ କଣ?
ମଉସା, ଆପଣଙ୍କର ଏ ମହାନତା ମଣିଷ ପଣିଆ ପାଖରେ ବିଶ୍ୱାସ କରନ୍ତୁ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ହଁ ମଉସା, ମାନେ ମୋ କହିବା କଥା, ଯଦି ଆପଣଙ୍କର କେବେ କୌଣସି କିଛି ଦରକାର ପଡ଼େ ତାହେଲେ ମତେ କହିବେ। କିଛି କରିପାରେ ତାହେଲେ ମତେ ଲାଗିବ ମୁଁ ବୋଧେ କିଛି ଋଣ ଶୁଝି ପାରିଛି ବୋଲି।
ଓ, ସେଇ ଋଣ, ଋଣ, ଖାଲି ଋଣ। ହଉ ମା, ନିହାତି କହୁଛୁ ଯେତେବେଳେ ମୁଁ ଗୋଟିଏ ଛୋଟିଆ କଥା କହିବି, ମାନିବୁ ତ?
ମାନିବି ମଉସା, ଆପଣ ଯାହା କହିବେ ଆପଣଙ୍କ ସବୁ କଥା ମାନିବି ମୁଁ।
ହଉ, ଏ ଗୀତା ଛୁଇଁ ତୁ ନିୟମ କର ମା, ମୁଁ ଯାହା କହିବି ତୁ ତାହା ମାନିବୁ।
ମଉସା, ଆପଣ ମତେ ସାହାଯ୍ୟ କଲେ, ମୋ ଭାଇ ଡାକ୍ତରୀ ପଢ଼ିବା ପାଇଁ ଆପଣ ମତେ 10 ଲକ୍ଷ ଟଙ୍କା ବି ଦେଇଛନ୍ତି, ଆଉ ସେଇଥିପାଇଁ
ହଁ,
ସେ ଗୀତା ଛୁଇଁ ଶପଥ କରି କହୁଛି ମଉସା, ଆପଣ ମତେ ଯାହା କହିବେ ମୁଁ ଆପଣଙ୍କର ସବୁ କଥା ମାନିବି।
ସେ ଭଲ ପାଇଥିବା ପୁଅଟା କୋଉଠି ମା? ଆଶିଷ, ଆଶିଷ ଚୌଧୁରୀ। ତୁ ତାକୁ ସବୁଦିନ ପାଇଁ ଭୁଲିଯା।
ନାଇଁ ମଉସା, ଆପଣ 10 ଲକ୍ଷ ଟଙ୍କା ବଦଳରେ ଏତେ ବଡ଼ କଥା କହିଦେଲେ। ନାଇଁ ମଉସା, ମୁଁ ପାରିବିନି ମଉସା, ମୁଁ ପାରିବିନି। ଯଦି ଆପଣ ମତେ କହିବେ ତାହେଲେ ମୋ ଜୀବନଟାକୁ ମୁଁ ଦେଇଦେବି ମଉସା,
ତୋ ଭାଇ ବଡ଼ ନା ତୋ ପ୍ରେମ?
ମୋ ପାଇଁ ମୋ ପ୍ରେମ ବଡ଼।
ହେଲେ ଆଶିଷକୁ ନ ପାଇଲେ ମୋ ଝିଅ ସୋନାଲି ସୁଇସାଇଡ କରିଦେବ।
କଣ କହିଲେ ମଉସା? ସୋନାଲି ଆଶିଷକୁ
ଭଲ ପାଏ, ଭଲ ପାଏ। ଏ ମା, ମୁଁ ମୋ ପାଇଁ କହୁନି ରେ ମା। ତୁ ଜାଣିଛୁ, ମୋ ଝିଅମାନଙ୍କର କୌଣସି ଇଚ୍ଛାକୁ ମୁଁ ଅପୂରଣ ରଖେ ନା। ମୁଁ ମୋ ନିଜ ପାଇଁ କିଛି କହୁନି ରେ ମା, ଖାଲି ମୋର ସେଇ ଝିଅଟା ପାଇଁ ତତେ ଏମିତି ଗୋଟିଏ ଅନ୍ୟାୟ ଅନୁରୋଧ କରୁଛି। ଶୁଣ ମା, ମୋ ଝିଅର ଜୀବନକୁ ମୁଁ ତତେ କାନି ପାତି ଭିକ ମାଗୁଛି, ମନା କରନା ଲୋ ମା। ନହେଲେ ମୋ ଝିଅଟା ଯେମିତି ଜିଦଖୋର ନା, କିଛି ନାହିଁ କିଛି ଗୋଟିଏ କରି ବସିବ।
ବିଶ୍ୱାସ କରିପାରୁନି ମଉସା, ବିଶ୍ୱାସ କରିପାରୁନି ମୁଁ। ମୋ ସାଙ୍ଗ ସୋନାଲି ଆଶିଷକୁ ଭଲ ପାଉଛି, ଏକଥା ମୁଁ ଜମା ବିଶ୍ୱାସ କରିପାରୁନି। ମଉସା, ଆମେ ଦି ସାଙ୍ଗ ସୋନାଲି ଆଉ ରୂପାଲି, ଏ ଦେହ ସିନା ଦିଟା, ହେଲେ ଆତ୍ମା ପୁରା ଗୋଟାଏ। ଏମିତି କିଛି କଥା ଅଛି ଯୋଉଟାକି ସେ ମତେ କିଛି କହିନି। ସତ କହୁଛି ମଉସା, କିନ୍ତୁ ଆଜି ମଉସାଙ୍କ ଏତେ ବଡ଼ କଥା ମତେ ଲୁଚେଇଲେ କାହିଁକି, ସେ କଥା ମୁଁ ଜାଣିପାରୁନି।
ଲାଜ, ଛାତି ଫାଟି ଯାଉଛି ହେଲେ ପାଟି ଫିଟୁନି, ସେଇଥିପାଇଁ ସେ କଥାଟା ତତେ କହିପାରିଲିନି ମା।
ମଉସା, ଆକାଶର ଜହ୍ନ ଜହ୍ନଟା ଆକାଶରେ ଥାଏ ବୋଲି ସେ ସିନା କଇକୁ ଛୁଇଁ ପାରେନି। ବାଦଲ ଦିଗବଳରେ ଭାସି ବୁଲୁଥାଏ ବୋଲି ଏପାରିରୁ ସେପାରି ସେ ସିନା ମାଟିକୁ ଛୁଇଁ ପାରେନି। ହେଲେ ଆମେ ଦି ସାଙ୍ଗ ଏତେ ପାଖରେ ଥାଇବି ତୋ ମନ କଥା ମତେ କହିଲୁନି ସାଙ୍ଗ, ମତେ କହିଲୁନି ତ। ହେଲେ ମୁଁ ତୋ ପାଇଁ କଣ ପର ହେଇଗଲି? ଏତେ ପର ହେଇଗଲି ମୁଁ ତୋ ପାଇଁ, ତୁ ଏତେ ବଡ଼ କଥା ମୋ ପାଖରେ ଲୁଚେଇଲୁ। ଏ ସାଙ୍ଗ, ହେଲେ ଆମ ଦେହ ସିନା ଦିଟା, ହେଲେ ଆତ୍ମା ପରା ଗୋଟେ। ଏ ଦେହଠୁ ଆତ୍ମା କେମିତି ଅଲଗା ହେଇଗଲା ଲୋ, କେମିତି ଅଲଗା ହେଇଗଲା?
ଏ ରୂପା, ଏ ମା, ଯାହା ତ ହବାର ହେଇଗଲାଣି।
କେମିତି?
ଆଚ୍ଛା କହିଲୁ ମା, ତୁମ କଥା ରାଜି କି ନା?
ହଁ ମଉସା, ମୋ ସାଙ୍ଗ ହଉଛି ମୋ ଜୀବନ, ସେ ମୋ ହୃତ୍ପିଣ୍ଡ। ଯଦି ମୋର ଏ ସାମାନ୍ୟ ଟିକେ ସାଙ୍ଗ ପାଇଁ ସେ ସୁଖରେ ରହିପାରିବ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ମଉସା। ଭୁଲିଯିବି ମଉସା, ଭୁଲିଯିବି ମୁଁ।
ଦେଇପାରିବିନି ମଉସା, ଏଇ ଟଙ୍କାକୁ ମୁଁ ଆଦୌ ଦେଇପାରିବିନି।
କାହିଁକି? କାହିଁକି?
ଯଦି ଏଇ ଟଙ୍କାକୁ ନେଇ ମୋ ପ୍ରେମଟାକୁ ବିକ୍ରି କରିଦିଏ ନା, ତାହେଲେ ଏ ଦୁନିଆରେ ପବିତ୍ର ଭଲ ପାଇବା ଉପରେ ସମସ୍ତଙ୍କ ଭରସା। ଏ ଦୁନିଆରେ କେହି କେବେ ନିର୍ମଳ ହୃଦୟ ଦେଇ କାହାକୁ ଭଲ ପାଇବେନି ମଉସା। ସେ ଭଲ ପାଇବାରେ କଳଙ୍କ ଲାଗିଯିବ ମଉସା। ସେ ପବିତ୍ର ଭଲ ପାଇବା ଅପବିତ୍ର ପାପ ହେଇଯିବ। ସେ ନିଅନ୍ତୁ ମଉସା, ଆପଣ ଏ 10 ଲକ୍ଷ ଟଙ୍କା ନେବେ।
ଏ ମା, ଏ ରୂପା, ଏ ମା ରୂପା, ଏ ମା, ଏ ଟଙ୍କା ନେଇ ତୁ ପ୍ରେମକୁ ବିକ୍ରି କରିଦେଇଛୁ ବୋଲି କାହିଁକି ଭାବୁଛୁ? ବରଂ ଭାବିଲେ ତୋ ଭାଇର ଡାକ୍ତରୀ ପଢିବା ପାଇଁ ଏଇଟା ମୋ ତରଫରୁ ସାମାନ୍ୟ ଉପହାର।
ଦରକାର ନାହିଁ, ଦରକାର ନାହିଁ ମଉସା, ମୋର ଏ ଉପହାର ଆଦୌ ଦରକାର ନାହିଁ। ପ୍ରେମର ସମାଧି ଉପରେ ମଉଳା ଗୋଲାପର କଣ୍ଟା ପରି 10 ଲକ୍ଷ ଟଙ୍କାର ଉପହାରଟା ଏ ରୂପାର ଛାତିକି ଲହୁ ଲୁହାଣ କରିଦେବ ମଉସା, ଏ ଛାତିକୁ ରକ୍ତାକ୍ତ କରିଦେବ। ଦରକାର ନାହିଁ ମୋର।
ହେ ମା, ହେ ରୂପା, ଟଙ୍କା ନେଇ ତୋ ଭାଇଟା ଯେ ଡାକ୍ତରୀ ପଢି ନ ପାରି ସୁଇସାଇଡ କରିଦିଏ, ତାହେଲେ ତମକୁ ସହିପାରିବୁ? କଣ ସହିପାରିବ?
ବନ୍ଦ କରନ୍ତୁ ମଉସା, ଆପଣ ଟିକେ ବନ୍ଦ କରନ୍ତୁ।
ହେ ରୂପା, ମୋ ମୁହଁଟା ସିନା ବନ୍ଦ କରିଦେବୁ, ହେଲେ ପରିସ୍ଥିତି କଥା ଥରେ ଚିନ୍ତା କର ମା। ତୁ ଯେମିତି ତୋ ପ୍ରେମକୁ ତ୍ୟାଗ କରି ମୋ ଝିଅର ଜୀବନଟା ବଞ୍ଚେଇ ଦେଇଛୁ, ଏମିତି ତୋ ପ୍ରତି ମୋର କିଛିଟା କର୍ତ୍ତବ୍ୟ ଅଛି ରେ ମା। ନେ ମା, ନେ, ଏଇ ଟଙ୍କାଟା ନେଇଯା ମା, ନେ ରେ ଧର।
ଗୋଟିଏ ପଟେ ମୋ ସାଙ୍ଗ ଆଉ ଗୋଟିଏ ପଟେ ମୋ ଭାଇ। ମଉସା, ଏ 10 ଲକ୍ଷ ଟଙ୍କା ମୁଁ ନିଶ୍ଚିନ୍ତ ନେଇଯିବି, କିନ୍ତୁ ମଉସା, ମୋ ପ୍ରେମକୁ ବିକ୍ରି କରି ମୁଁ ଟଙ୍କା ନେଉଛି ବୋଲି ଆପଣ ଆଉ ମୋ ବ୍ୟତୀତ ଯେମିତି କେହି ନ ଜାଣନ୍ତି। ଆପଣଙ୍କୁ ନିୟମ କରି କହିବାକୁ ପଡେ ମଉସା, କାହାକୁ କହିବେନି ନା।
ହଁ, ମୁଁ ନିୟମ କରୁଛି, କେହି ଜାଣିବେନି ନା, କେହି ଜାଣିବେନି ମା, କେହି ଜାଣିବେନି।
ମଉସା, ମୋ ସାଙ୍ଗ ମୋ ଜୀବନ ହୃଦୟ, ତାକୁ କହିବେ ସିଏ ଆଶିଷକୁ ନେଇ ସୁଖରେ ରହୁ ମଉସା। ମୋ ସାଙ୍ଗ ଖୁସିରେ ରହିଲେ ମୁଁ ଖୁସି। ଖୁସିରେ ରହୁ ସେ, ଖୁସିରେ ରହୁ ସେ, ଖୁସିରେ ରହୁ। ମଉସା, ଆପଣ ମୋ ମନର କଥା ପଚାରି ବୁଝିବାକୁ ଚାହୁଁଛନ୍ତି ନା?
ହଁ, ତୋ ମନ କଥା ମୁଁ ବୁଝିପାରୁଥିଲି ମା।
ନାଇଁ ମଉସା, ଏ ମନ ଭିତରେ ଯନ୍ତ୍ରଣାକୁ ଆପଣ କେବେ ବୁଝିପାରିବେନି ମଉସା, କେବେ ବୁଝିପାରିବେନି। ଟିକ୍ ଟିକ୍ କରି କୁଟା କାଠିକୁ ସଂଗ୍ରହ କରି ବସା ବାନ୍ଧିଥିବା ବଣି ଚଢ଼େଇଟା, ସେହି ବସା ବାନ୍ଧିବାର କଷ୍ଟ ଯନ୍ତ୍ରଣା ସେ ବଣି ଚଢ଼େଇ ଟିକ୍ ଟିକ୍ କରି କୁଟା କାଠି ସଂଗ୍ରହ କରିବା ସପନର ବସାଟା ଆଜି ଯେତେବେଳେ ଭାଙ୍ଗି ଯାଉଛି, ସେ ବଣି ଚଢ଼େଇଟା ବୁଝିଗଲା ଯେ, ସେ ବଣି ଚଢ଼େଇ ବୁଝିଗଲା ତା ସପନର ବସାଟା ଆଜି ଭାଙ୍ଗିଗଲା ମଉସା, ସପନର ବସାଟା ଭାଙ୍ଗି।
ମଉସା, ନମସ୍କାର।
ବସା ଭାଙ୍ଗି ଯିବା ଦୁଃଖ, ବସା ଭାଙ୍ଗି ଦବା ସୁଖ। ଭାଇ ଚଢ଼େଇର କି ଯାଏ, ମା କଲେ ବସା ଦୋହଲୁଥାଏ। ସାମାନ୍ୟ ବତାସରେ ସିନା ବସାଟା ଭାଙ୍ଗିବନି, ସେଇଟା ଯଦି ଗୋଟିଏ କୃତ୍ରିମ ଝଡ଼ ସୃଷ୍ଟି କରେ, ଗୋଟିଏ ସୁପର ସାଇକ୍ଲୋନ ହେଇଯାଏ, ଆଉ ସେଇ ସୁପର ସାଇକ୍ଲୋନରେ ବସା ବାନ୍ଧିଥିବା ଗଛଟା ଯଦି ମୂଳରୁ ଉପୁଡ଼ି ଯାଏ, ତାହେଲେ ବସା ଆଉ ଦୋହଲିବନି। ବସା ବାନ୍ଧିଥିବାର ଏଇ କାଠି କୁଟା ଗୁଡ଼ିକ ସବୁ ପବନରେ।